ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଆଉ ମାତ୍ର ଗୋଟିଏ ଦିନ ରହିଲା ଦର୍ଶନ। ଆଜି ଦର୍ଶନ ପରେ କାଲି ମହାପ୍ରଭୁ ପୁଣି ରଥକୁ ଆସିବେ, ପୁଣି ତାଙ୍କ ନିଜ ସ୍ଥାନକୁ କର୍ମଭୂମିକି ଫେରିଯିବେ। ଏଇ ଉପରେ ଆମେ ଅନେକ କଥା ଜାଣିବା, ଆଜିର ନୀତିକାନ୍ତି ଏବଂ କାଲି କେମିତି କ'ଣ ରହିଛି ନୀତିକାନ୍ତି ସେ ବିଷୟରେ ଜାଣିବା। ମୋ ସହ ଉପସ୍ଥିତ ଅଛନ୍ତି ବରିଷ୍ଠ ପଣ୍ଡିତ, ମୁକ୍ତି ମଣ୍ଡପର ସଭ୍ୟ ହରିଶଙ୍କର ମିଶ୍ର। ତାଙ୍କଠୁ ପଚାରିବୁ ଯେ କ'ଣ କେମିତି ନୀତିକାନ୍ତି ଆଜି ଚାଲିଛି, କାଲି କେତେବେଳୁ ମହାପ୍ରଭୁ ଆସିବେ, କ'ଣ ଆର ବିଧିବିଧାନ ରହିଛି।
ଜୟ ଶ୍ରୀ ଜଗନ୍ନାଥ। ଆମର ଗୁଣ୍ଡିଚା ମହନୀୟତା ହେଉଛି ମହାପ୍ରଭୁ ବର୍ଷକେ 9 ଦିନ ପାଇଁ ନିଜ ଜନ୍ମଭୂମିକୁ ଆସିଥାନ୍ତି। ଆମକୁ ସୂଚେଇ ଦିଅନ୍ତି ଯେ ଯୋଉଠି ଥାଅ, ନିଜ ଜନ୍ମଭୂମିକୁ ଭୁଲ ନାହିଁ। ସେ ଆସିଛନ୍ତି, ସମ୍ପୂର୍ଣ୍ଣ ମାନବୀୟ ଲୀଳାରେ ଆସିଛନ୍ତି। ଭଉଣୀକି ମଧ୍ୟରେ ରଖିଛନ୍ତି। ଦି ଭାଇ, ଆଗରେ ବଡ଼ ଭାଇ, ପଛରେ ସାନ ଭାଇ ଅଛନ୍ତି। ପତ୍ନୀ ବିରୋଧ କରିଛନ୍ତି, ପତ୍ନୀ ରାଗରେ ଆସିଛନ୍ତି, ପତ୍ନୀ ମଧ୍ୟ ମନ ଦୁଃଖରେ ଫେରି ଯାଇଛନ୍ତି। ତାପରେ ରଥ ଦକ୍ଷିଣ ମୋଡ଼ ହେଇଛି। ଏଇ ଯୋଉ ଗୋଟେ ଆମର କଥା ଅଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ। ଆପଣଙ୍କର ନୀଳକନ୍ଦରରେ ଶ୍ରୀ ଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ମାତ୍ର ଥରେ ଦର୍ଶନ କରିବା ସେଇଆ। ତା ଅର୍ଥ ଏଇଠି ଦର୍ଶନର ଅକ୍ଷୟ ପୁଣ୍ୟ କିଛି ଲାଭ ହୁଏ। ଏହା ନବମୀ ଦିନ ଶେଷ ହୁଏ, କାରଣ ଦଶମୀ ଦିନ ବାହୁଡ଼ା ହୁଏ। ତେଣୁ ଆଜି ନବମୀର ଦର୍ଶନ ବା ଆମେ ତାକୁ କହିବା ନବମୀର ଶେଷ ଦର୍ଶନ। ଯେଉଁମାନେ ସନ୍ଧ୍ୟା ଦର୍ଶନ କରନ୍ତି ତାହା ଯଥାର୍ଥ ନୁହେଁ, କାରଣ ସନ୍ଧ୍ୟାର ବ୍ୟାପ୍ତି ମାତ୍ର 40 ମିନିଟ୍। 40 ମିନିଟ୍ ଭିତରେ କ'ଣ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିପାରିବେ? ସ୍ଥାନ କାଳ ପାତ୍ର ନେଇକି ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ଆବଶ୍ୟକତା ଅଛି। ତେଣୁ ଆଜି ନିଶ୍ଚିତ ଦର୍ଶନ ରାତି 8ଟା ଭିତରେ ସରକାର ମାନେ ପ୍ରଶାସନ ବନ୍ଦ କରିବ। ତାପରେ ଶ୍ରୀ ଜଗନ୍ନାଥଙ୍କର ତ ବହୁତ ତିଥି ଅଛି। ଆସନ୍ତାକାଲି ବାହୁଡ଼ା। ବାହୁଡ଼ାରେ ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଉଥିବେ, ମାଉସୀ ମା ମନ୍ଦିରରେ ତାଙ୍କ ପୋଡ଼ପିଠା ଭୋଗ ହେବ। ପୋଡ଼ପିଠା କଲା ପରେ ରାଜନଗର ପାଖରେ ସେ ଲକ୍ଷ୍ମୀ ନାରାୟଣ ଭେଟ ହେବ ଏବଂ ତାପରେ ରଥ ସିଂହଦ୍ୱାରରେ ଲାଗିବ। ଆସନ୍ତା ତତ୍ପରଦିନ ରଥ ପରେ ଶ୍ରୀ ଜଗନ୍ନାଥଙ୍କର ହବ ସୁନାବେଶ। ତାକୁ ବଡ଼ ତଡ଼ୁଆ ବେଶ ବି କୁହନ୍ତି, ରାଜରାଜେଶ୍ୱର ବେଶ ବି କହନ୍ତି। ବର୍ଷ ମଧ୍ୟରେ 4-5 ଥର ମନ୍ଦିର ଭିତରେ ହେଉଥିବା ହେଲେ ସୁନାବେଶ, ଗୋଟିଏ ଥର ମନ୍ଦିର ବାହାରେ ହୋଇଥାଏ। ତାପରେ ତା ପରଦିନ ଅଧରପଣା, ଅଧରପଣା ବାସି ନୀଳାଦ୍ରି ବିଜେ ହେବେ, ପୁଣି ନୀଳକଣ୍ଠ ମହାପ୍ରଭୁ ଫେରିଯିବେ। କିନ୍ତୁ ଆମର ଗୋଟେ ଶ୍ଲୋକ ଅଛି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦୋଳେ ଚ ଦୋଳ ଗୋବିନ୍ଦମ, ଚାପେ ଚ ମଧୁସୂଦନମ, ଆଡ଼ପେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନଲେ ନ ବିଦ୍ୟତେ। ତେଣୁ ଆପଣଙ୍କର ଦୋଳବେଦୀରେ ସେ ଦୋଳ ଗୋବିନ୍ଦ, ଚାପରେ ସେ ହେଉଛନ୍ତି ମଧୁସୂଦନ ଏବଂ ରଥ ଉପରେ ହେଉଛନ୍ତି ବାମନ। ତାଙ୍କୁ ଦେଖିଲେ ଅକ୍ଷୟ ପୁଣ୍ୟ କିଛି ଲାଭ ହୁଏ। ଇଏ ଆମର ସଂସ୍କୃତି, ଇଏ ଆମର ପରମ୍ପରା। ଜଗନ୍ନାଥ ଆମର ଆତ୍ମା, ଜଗନ୍ନାଥ ଆମର ପ୍ରାଣ, ଜଗନ୍ନାଥ ଆମର ଆରାଧ୍ୟ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ବୁଝିଲେ ପଣ୍ଡିତଙ୍କ ଠାରୁ ଯେ କେମିତି କଣ ନୀତିକାନ୍ତି ହୋଇଥାଏ, କେମିତି କଣ ସବୁ ଇଏ ହୋଇଥାଏ। ତେଣୁ ଆଉ ଗୋଟେ କଥା ପଣ୍ଡିତଙ୍କଠୁ ବୁଝିବା, ଆଉ ଗୋଟେ କଥା ବୁଝିବା ଯେ ଯୋଉ ପୂର୍ବଥର ଗୁଣ୍ଡିଚା ବେଳକୁ ଯୋଉ ଅସୁବିଧା ଘଟିଥିଲା, ସେ ଅସୁବିଧା ବିଷୟରେ ତାଙ୍କର କଣ ଆଲୋଚନା ହେଇଛି ସେ ବିଷୟରେ ପଦେ ବୁଝିବା।
କଣ?
ଯୋଉ ଲୋକଙ୍କର ଅସୁବିଧା ହେଇଥିଲା, 3 ଜଣ ଲୋକ ମୃତ୍ୟୁ ଲାଭ କରିଥିଲେ।
ଆଜ୍ଞା, ଲୋକଙ୍କର ଅସୁବିଧାଟାକୁ ଆପଣ ଯେତେବେଳେ ପ୍ରଶାସନିକ ଦୃଷ୍ଟିରୁ ଦେଖୁଛନ୍ତି, ଆପଣ ଟିକେ ଧାର୍ମିକ ଦୃଷ୍ଟିରୁ ଦେଖନ୍ତୁ। ରଥ ଅନୁକୂଳ ଯୋଉ ଦିନ ହେଇଥିଲା, ଯୋଉଦିନ ଆପଣ ଘର ମୂଳଦୁଆ ପକାନ୍ତି, ଯଦି ସେ ଗୋଟେ ଖରାପ ବେଳେ ପଡେ, ଘର ଯେମିତି ଅଶାନ୍ତି ଦିଏ। ଆଜ୍ଞା, ଯୋଉଦିନ ରଥ ଅନୁକୂଳ ହେଇଥିଲା, ଗୋଟେ ରିକ୍ତା ତିଥି ଥିଲା। କାହିଁକି ପାଞ୍ଚ ସେଦିନଟା ନିର୍ଦ୍ଧାରଣ କରାଯାଇଥିଲା ମୁଁ କହିପାରିବିନି। ମୁଁ କିନ୍ତୁ ସେ କଥା କହିଥିଲି। ପଞ୍ଜିକା ସମୀକରଣ ବୈଠକ ଆଲୋଚନା ହେଇଥିଲା, ନୀତି ପ୍ରଶାସନ ଗ୍ରହଣ କରିନଥିଲେ। ପଣ୍ଡିତ ସଭା ଭୁଲ ନିଷ୍ପତ୍ତି ଦେଇଥିଲା। 2014-15 ମସିହାରେ ଯାହା ନିର୍ଦ୍ଧାରଣ, 2024-25 ମସିହାରେ ଭୁଲ ନିର୍ଦ୍ଧାରଣ ହେବା ଫଳରେ 2/3/2025 ଯୋଉ ରଥ ଅନୁକୂଳ ହେଇଥିଲା, ତାହା ଏକ ରିକ୍ତା ତିଥି ଥିଲା। ରିକ୍ତା ତିଥି ଯୋଗୁଁ ଏଇଭଳିଆ ବିଭ୍ରାଟ କରିଛି। ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କ ଦାରୁ ଚୋରିଗଲା ବା ମୋଦକ ଚୋରି ହେଲା, ତାପରେ ପ୍ରଶାସନ ମଧ୍ୟ କେବେ ଦାୟିତ୍ୱ ନେଲାନି। ଆମେ ଲୋକଙ୍କୁ ଭୂତେଇ ଦେଇପାରିବା, ଲୋକଙ୍କୁ ବିଭ୍ରାନ୍ତ କରିଦେଇପାରିବା, କିନ୍ତୁ ସେ ହେଉଛନ୍ତି କାଳ, ସେ ମହାକାଳ, ଆମେ ତାଙ୍କୁ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଏ ଯୋଉ ପ୍ରକାର ଦୁର୍ଘଟଣା ଘଟିଲା, ଶ୍ରୀ ଜଗନ୍ନାଥ ଚେତେଇ ଦେଲେ ଯେ ସେ ଅସୁଖୀ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ହରିହର ମିଶ୍ର, ପଣ୍ଡିତ ହରିହର ମିଶ୍ର କହୁଥିଲେ ଯେ ପାଞ୍ଜି ଦେହରେ ଯୋଉ ଦିନ ନିର୍ଦ୍ଧାରଣ କରାଯାଏ ତା ଦେହରେ ବି କିଛି ତ୍ରୁଟି ରହିଛି। ତେଣୁ ଆଗାମୀ ଦିନରେ ଏ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ମନ୍ଦିର ପ୍ରଶାସନ ନେଉଛି ରହିଲା ଦେଖିବାକୁ ବାକି। ତେଣୁ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବରେ କାଲିର ନୀତିକାନ୍ତି, ଆଜିର ନୀତିକାନ୍ତି ବୁଝିଲେ। ପୁରୀ ସିଂହଦ୍ୱାରରୁ ସତ୍ୟଜିତ ମିଶ୍ର, ନ୍ୟୁଜ ରୁମ୍।